କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଉପରେ ହୋଇଥିବା ବୋମା ମାଡ଼ରେ ଦୋଷୀ ଧରିବାରେ ବିଫଳ ହୋଇଥିବା କେନ୍ଦୁଝର ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ କେନ୍ଦୁଝର ଗାନ୍ଧୀ ଛକଠାରେ ଧାରଣା ଓ ବିକ୍ଷୋଭ। ବିଜେପିର ରାଜ୍ୟ ନେତୃତ୍ୱଙ୍କ ସମେତ ବିଜେପିର 9 ଜଣ ବିଧାୟକ ଏଥିରେ ସାମିଲ ହୋଇ ବିଜେଡିର ଗୁଣ୍ଡାରାଜ ଆଉ ପ୍ରଶାସନର ସ୍ଥାଣୁତାକୁ କଠୋର ଭାଷାରେ ଭର୍ତ୍ସନା କରିବା ସହ ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି ଚେତାବନୀ ଦେଇଛନ୍ତି। ବିଜେପି ନେତାଙ୍କ କହିବା କଥା, ଆମ ଜିଲ୍ଲାରେ ଜଣେ ବିଧାୟକ ଯେତେବେଳେ ସୁରକ୍ଷିତ ନୁହନ୍ତି, ସେତେବେଳେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ପ୍ରଶାସନର କ'ଣ ଆଭିମୁଖ୍ୟ ରହିଛି? ଏ ବିଷୟରେ ଆମ ମୁଖ୍ୟମନ୍ତ୍ରୀ ଉତ୍ତର ନିଶ୍ଚୟ ରଖିବେ। କେନ୍ଦୁଝରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।